ବରିଷ୍ଠ ଶ୍ରମିକ ସଂଗଠକ ପ୍ରମୋଦ ସାହାଣୀଙ୍କ ଚାକିରି ଜୀବନ ଅବସର ସମୟରେ ଆଜି ବିପୁଳ ସମ୍ବର୍ଦ୍ଧନା ଦେଉଥିବାରୁ ଆମେ ଆଉ ଜଣେ ସଂଗଠକ ଲକ୍ଷ୍ମୀଧର ମହାନ୍ତିଙ୍କ ଠାରୁ କିଛି ମତାମତ ନେବା, ତାଙ୍କ ସମ୍ପର୍କରେ କିଛି ବୁଝି ଜାଣିବା।
ମୁଁ ଏଲ୍ ଡି ମହାନ୍ତି, ଶାଖା ସମ୍ପାଦକ, ଶ୍ରମିକ କଂଗ୍ରେସ ଓପନ ଲାଇନ୍ ବ୍ରାଞ୍ଚ। ଆଜି ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା ଆମର ପ୍ରମୋଦ କୁମାର ସାହାଣୀକୁ, ଏହା ଆଶାଠାରୁ ଅନେକ ଅଧିକା ହେଇଛି, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ଡିଭିଜନର କୋଣ ଅନୁକୋଣରୁ ଷ୍ଟାଫ୍ ମାନେ ଆସିଛନ୍ତି ଏବଂ ସମସ୍ତେ ଯେଝା ତାର ଯେଝା ନିଜର ଶକ୍ତି ଅନୁସାରେ ତାଙ୍କୁ ଆଜି ଉପହାର ମଧ୍ୟ ପ୍ରଦାନ କରିଛନ୍ତି। ବାସ୍ତବିକ ଶ୍ରୀ ପ୍ରମୋଦ ସାହାଣୀ ଡିଭିଜନାଲ କୋଅର୍ଡିନେଟର ହିସାବରେ ଯେଉଁ 10 ବର୍ଷ ଶାସନ କଲେ, ଅତ୍ୟନ୍ତ ଗୋଟେ କହନ୍ତି ଯେଉଁଟାକୁ ଆମେ ଭାଷାରେ କହିପାରୁନି, ଗୋଟେ ସୁବର୍ଣ୍ଣ ଯୁଗ ଥିଲା। ବିଶେଷ କରି ତଳିଆ କର୍ମଚାରୀମାନେ ଯେତିକି ଉପକୃତ ହୋଇଛନ୍ତି ତାଙ୍କ ମାଧ୍ୟମରେ, ସେ ମେଡ଼ିକାଲ କେସ୍ ହେଉ କି କୌଣସି ପ୍ରକାର ଅଫିସରଙ୍କ ଜୁଲୁମ ହେଉ, ଏସବୁ ବିଷୟରେ ସାହାଣୀ ବାବୁ ପ୍ରଥମେ ତାଙ୍କ ପାଇଁ ବାହାରନ୍ତି ଏବଂ ସେମାନଙ୍କୁ ନ୍ୟାୟ ଦିଅନ୍ତି। ତା ବାଦେ ସେ ଜଣେ ଭଲ ସଂଗଠକ। ଗୋଟେ ଗାର୍ଡ଼ ମାନଙ୍କର ଟ୍ରେନିଂ ଉପରେ ଆମେ ଯାଇଥିଲୁ, ଲଢ଼ିଥିଲୁ ଡିଆର୍ଏମ୍ ପାଖରେ ଏବଂ ତାହା ଜୋନାଲ ଲେବୁଲରେ ସଫଳ ହୋଇଥିଲା। ଏବଂ ଏଇ କରୋନା ସମୟରେ ଗାର୍ଡ଼ମାନଙ୍କ ଟ୍ରେନିଂ ବନ୍ଦ ଥିଲା 2 ବର୍ଷ କାଳ, ତାକୁ ଆମେ ସେ କରୋନା ସମୟରେ ଲୋକାଲ ଟ୍ରେନିଂ କରି ଆମେ ତାହାକୁ ଆରମ୍ଭ କରିଥିଲୁ ଏବଂ 254 ଜଣ ଗାର୍ଡ଼ ଉପକୃତ ହୋଇଥିଲେ। ସେ ହେଉଛି ଗୋଟେ ବଡ଼ ଉପଲବ୍ଧି ମୋ ପାଇଁ।
ପ୍ରମୋଦ ସାହାଣୀ ଏମିତି ଗୋଟେ ବ୍ୟକ୍ତିତ୍ୱ, ଆଉ ତାଙ୍କର ଚାକିରି କାଳ 36 ବର୍ଷ ଭିତରେ ସେ 35 ବର୍ଷ କଂଗ୍ରେସ ସଂଗଠନରେ ରହି ଆଗକୁ ନେଇକିରି ଆଜି ଏ ଜାଗାରେ ପହଞ୍ଚେଇଛନ୍ତି। ଗୋଟେ ଅଛି କ'ଣ, ରାତି 12ଟା ହଉ, ରାତି 1 ହଉ, ଯଦି ଫୋନଟା ପଳେଇଲା ତାଙ୍କ ପାଖକୁ, ସେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ମଧ୍ୟ, ସାର୍ଟ ନ ଗଳେଇକିରି ମଧ୍ୟ, ସାର୍ଟ ନ ପିନ୍ଧିକିରି ଆସିକି ମେଡ଼ିକାଲରେ ପେସେଣ୍ଟ ନ ଆସିଲା ପୂର୍ବରୁ ଆସିକିରି ଠିଆ ହେଇଥିବେ। ମୁଁ ଏଇଗୁଡ଼ାକ ତାଙ୍କୁ ମୁଁ ଇଏ କରୁଛି। ଆଉ ତାଙ୍କର ଏଇ ତ୍ୟାଗ ଭାବନା ଏମିତି କେତେ ଅଛି, ସେଗୁଡ଼ା ବଖାଣି ହେବ ନାହିଁ।
Additional Joint General Secretary, East Coast Railway Shramik Congress. ଆଜି ପ୍ରମୋଦ କୁମାର ସାହାଣୀଙ୍କର ବିଦାୟକାଳୀନ ଚାକିରିର ଅବସରକାଳୀନ ଫେଲିସିଟେସନ୍ ଏଠାରେ ଉପସ୍ଥିତ ହେଇଥିଲା। ସେ ଦୀର୍ଘ 2009ରୁ 2013ରୁ 2023 ପର୍ଯ୍ୟନ୍ତ ସେ ଆଜି 9 ବର୍ଷ 7 ମାସ 11 ଦିନ ଡିଭିଜନାଲ କୋଅର୍ଡ଼ିନେଟର ହେଲେ। ସେଇ ଭିତରେ ସେ ବହୁତ ଝଡ଼ଝଞ୍ଜା, ବହୁତ ମାନେ ଦୁଃଖ ସୁଖ ଘର ପରିତ୍ୟାଗ କରି ଲୋକମାନଙ୍କ ସେବାରେ ଏମିତି ଆପ୍ଲୁତ ହେଲେ ଯାହାକୁ କଳ୍ପନା କରିହେବନି। ଯେକୌଣସି ଲୋକ ଆସିଲା, ତାଙ୍କୁ ସେବା କରିବା, ତାଙ୍କର ହଠାତ୍ ଯାଇ ପହଞ୍ଚିଯିବା, ତାଙ୍କର ଯେଉଁ ହଠାତ୍ ଯାଇକି ତାଙ୍କୁ ଯାଇକି ଆଶ୍ୱାସନା ଦେବା, ତାଙ୍କୁ କାମ ହଉ ନ ହଉ ଲୋକଙ୍କ ପାଇଁ ଛିଡ଼ା ହେବା, ତାଙ୍କ ଭିତରେ ସ୍ୱାର୍ଥ ନଥାଏ, ନିସ୍ୱାର୍ଥପର ଲୋକ ସିଏ। ସେ ଜଣେ ସ୍ୱାଭିମାନ ଲୋକ, ସେ ବହୁତ ସରଳତା ଲୋକ। ସେ ଏଇଭଳି ଲୋକ ମାନେ ବ୍ୟକ୍ତିତ୍ୱ ଜଣେ, ସେ ବ୍ୟକ୍ତିତ୍ୱ ଆଜି ବୋଧେ ଶ୍ରମିକ କଂଗ୍ରେସ ଖୋଜିଲେ ହିଁ ମିଳିବନି।
ପ୍ରମୋଦ ସାହାଣୀଙ୍କର କ'ଣ ଗୋଟେ ଅବିସ୍ମରଣୀୟ ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ସମ୍ପର୍କରେ ଟିକେ ଜଣାନ୍ତୁ।
ଯେତେବେଳେ ମୁଁ ସିଷ୍ଟର ଅର୍ଗାନାଇଜେସନ ଥିଲି, ବର୍ତ୍ତମାନ ପ୍ରମୋଦ ଭାଇ ଶ୍ରମିକ କଂଗ୍ରେସ ଡିଭିଜନାଲ କୋଅର୍ଡ଼ିନେଟର ଥିଲେ, ସେହି ସମୟରେ ପ୍ରମୋଦ ଭାଇର ମୋର ଏକାଠି ଗୋଟେ ଡିପିଓ ପାଖରେ ବସିଲା ବେଳେ ସିଏ ଯାହା କହନ୍ତି ତାକୁ ମୁଁ ଆର୍ଗୁମେଣ୍ଟ କରେ, ସିଏ ମୁଁ ଯାହା କହେ ତାକୁ ସିଏ ବି ଆର୍ଗୁମେଣ୍ଟ କରେ। ତେଣୁ ଆମ ଭିତରେ ଲଢ଼େଇ ଚାଲିଲେ ବି ଆମେ ଭାଇ ଭାଇଚାରା ସମ୍ପର୍କ ରଖି ସେଟାକୁ ମୀମାଂସା କରିଦେଇ ତାଙ୍କୁ ଷ୍ଟାଫଙ୍କର ଯେଉଁଟା ଭଲ ହେବ ସେଇ ଗୋଟାକୁ ଆମେ ନେଗୋସିଏସନ୍ ପାଇଁ ଅଫିସର ପାଖରେ, ଆଡ଼ମିନିଷ୍ଟ୍ରେସନ୍ ପାଇଁ ଡିମାଣ୍ଡ କରୁ।
ପ୍ରମୋଦ ଭାଇ ଆପଣଙ୍କୁ ଫିଡବ୍ୟାକ୍ ଦେଇଛନ୍ତି ନା ନାଇଁ, ସେ ବିରୋଧୀ ହିସାବରେ ଆପଣ ଚିନ୍ତା କରୁଛନ୍ତି?
ନା, ବିରୋଧୀ ହିସାବରେ କେବେ ନାହିଁ। ମୋତେ ଯେଉଁ ଇଜ୍ଜତ ଦେଇଛନ୍ତି ପ୍ରମୋଦ ଭାଇ, ଯେଉଁଟାକି ମୋତେ ଶ୍ରମିକ ସିଷ୍ଟର ଅର୍ଗାନାଇଜେସନରେ ମୋତେ ମିଳିନଥିଲା, ସେଇଟା ମୋତେ ପ୍ରମୋଦ ଭାଇ ଏଇ ଯେଉଁ 3 ମାସରେ ମୋତେ ବହୁତ ଇଜ୍ଜତ ଦେଇଛନ୍ତି।
ସାହାଣୀ ବାବୁ ଜଣେ ଅତି ସରଳ ଲୋକ। ଆଉ ମୁଁ ଏଇଟା ଏଇଥିପାଇଁକା କହୁଛି କି ତାଙ୍କର ଗୁଡ଼ାଏ ଝଗଡ଼ା ହୁଏ ରଞ୍ଜନ ମହାନ୍ତି, ଯିଏ ଆମର ସିନିୟର ଡିପିଓଙ୍କ ସାଙ୍ଗେ। କିନ୍ତୁ ଆଜି ସିନିୟର ଡିପିଓ ସେ ବଡ଼ ଟିକେ ରାଗି ଲୋକ ଆଉ ଚିଡ଼ିଆ ଲୋକ। ସେ କିନ୍ତୁ ଆଜି।
ନିଜେ ଏଇଠି ଆସି ତାଙ୍କୁ ଫେଲିସିଟେସନ ସେରିମନିରେ ଯୋଗ ଦେଲେ।
ଖୋର୍ଦ୍ଧା ରୋଡ ଡିଭିଜନରେ ସୁସଂଗଠକ ଭାବେ ପରିଚିତ ଲାଭ କରିଥିବା ପ୍ରମୋଦ ସାହାଣୀଙ୍କର ଆଜି ଚାକିରି ଜୀବନ ଅବସର ସମୟରେ ବହୁ ଶୁଭେଚ୍ଛୁ ଶୁଭେଚ୍ଛା ଦେଇଛନ୍ତି, ନିଜର ଅନୁଭୂତିକି ଜଣାଇଛନ୍ତି। କିନ୍ତୁ ଆମେ ତାଙ୍କଠାରୁ ଚାକିରି ଜୀବନ ଆଉ ଅବସର ଜୀବନ ଭିତରେ ଅନୁଭୂତିଟା ଶୁଣିବା।
ମୁଁ ପ୍ରମୋଦ କୁମାର ସାହାଣୀ, ex DC, East Shramik Congress, Khordha road. ମୋ ଚାକିରି ଜୀବନରେ ଯେଉଁ ଥିଲା, ଯେଉଁ ଟାଣପଣ ଥିଲା କି ଅଫିସର ପର୍ଯ୍ୟାୟ କହିବାର କିଛି ଗୋଟେ ଇଏ ଥିଲା, ମାଧୁର୍ଯ୍ୟ ଥିଲା, ଆଜି ତା ସମ୍ଭବ ନୁହେଁ। ମୁଁ ଅବସର ନେଇଯାଇଛି। ତଥାପି ମୋର କର୍ମ, ମୋର ଧର୍ମ ହେଉଛି ଜନସେବା କରିବା, ଲୋକଙ୍କ ସମସ୍ୟା ଆଣି ଆଡମିନିଷ୍ଟ୍ରେସନ ସମୟ ପହଞ୍ଚାଇବା ଓ ସମସ୍ୟାର ସମାଧାନ କରିବା। ଇଏ ହେଉଛି ମୋର ମୂଳ ଲକ୍ଷ୍ୟ। ଆଉ ମୁଁ ଏଇଟା ଆଗକୁ ବି ସେଇ ଚିନ୍ତା ରଖିଛି, ମାନବ ସେବା, ମାଧବ ସେବା।
ଆପଣ ବିଗତ ଦିନରେ ମେଡିକାଲ କେସ୍ରେ ଲୋକଙ୍କ ପାଖରେ ରାତି ଅଧରେ ପହଞ୍ଚନ୍ତି, ବର୍ତ୍ତମାନ ସେ କାମ ଜାରି ରଖିବେ ନା ଟିକେ ମନକୁ ଉଣା କରି ପଛେଇ ଯିବେ?
ମେଡ଼ିକାଲ କାମରେ କେହି ମୋତେ ପଛେଇ ଦେଇପାରିବେ ନାହିଁ। କାହିଁକି? ମେଡ଼ିକାଲ ପାଇଁ ମୋର ହକ୍ ଅଛି, ସେଇଟା ମୋର ଗୋଟେ ସେବା ଆଉ ମୋର ସେ ଗୋଟେ ଧର୍ମ। ମୁଁ ସେ ଜିନିଷଟା ଯେମିତି ହେଲେ ଲୋକଙ୍କ ପାଖରେ ପହଞ୍ଚେଇ ପାରି ମେଡ଼ିକାଲ ସେବା କରିକି।